ବଢ଼ିପାରେ କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀଙ୍କ ସ୍ୱାମୀ ରବର୍ଟ ଭଦ୍ରାଙ୍କ ଅଡୁଆ। ବେଆଇନ ଅର୍ଥ କାରବାର ନେଇ ଆଜି ପୁଣି ଲଗାତାର ଦ୍ୱିତୀୟ ଦିନ ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବେ ରବର୍ଟ। ପଚରାଉଚରା ପୂର୍ବରୁ ଇଡି ଅଫିସରେ ପହଞ୍ଚି ସାରିଛନ୍ତି ରବର୍ଟ ଭଦ୍ରାଙ୍କ ଓକିଲ। ଗତକାଲି ପ୍ରାୟ 6 ଘଣ୍ଟା ଧରି ରବର୍ଟ ଭଦ୍ରାଙ୍କୁ ଜେରା କରିଥିଲା ଇଡି। ପ୍ରିୟଙ୍କା ରବର୍ଟ ଭଦ୍ରାଙ୍କୁ ନେଇ ଇଡି ଅଫିସରେ ଛାଡ଼ିଥିଲେ। ଇଡି ସୂତ୍ରରୁ ମିଳିଥିବା ସୂଚନା ଆଧାରରେ ପ୍ରପର୍ଟି ନେଇ ରବର୍ଟ ଭଦ୍ରା ସଞ୍ଜୟ ଭଣ୍ଡାରୀଙ୍କ ସମ୍ପର୍କୀୟ ସୁମିତ ଚଢାଙ୍କୁ ଇମେଲ୍ କରିଥିଲେ। ସୁମିତ ଚଢା ବି ସଞ୍ଜୟ ଓ ରବର୍ଟଙ୍କୁ ଇମେଲ୍ କରିଥିଲେ। ଏହାକୁ ନେଇ ଇଡି ରବର୍ଟ ଭଦ୍ରାଙ୍କୁ ଆଜି ଜେରା କରିପାରେ। ଜେରା ବେଳେ ଇମେଲ୍ର କପି ଦେଖାଇପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡି ଦାବି କରିଛି, ଏଜେନ୍ସି ରବର୍ଟ ଭଦ୍ରାଙ୍କ ସବୁ ଇମେଲ୍କୁ ଟ୍ରାକ୍ କରିଛି। ବେଆଇନ ଅର୍ଥ କାରବାର ମାମଲାରେ ଦିଲ୍ଲୀ କୋର୍ଟ ରବର୍ଟଙ୍କ ଗିରଫଦାରୀ ଉପରେ 16 ଫେବୃଆରୀ ଯାଏଁ ପ୍ରତିବନ୍ଧକ ଲଗାଇଛନ୍ତି, କିନ୍ତୁ ଇଡି ଆଗରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଇଡିର 3 ଜଣ ବରିଷ୍ଠ ଅଧିକାରୀ ରବର୍ଟ ଭଦ୍ରାଙ୍କୁ ଜେରା କରୁଛନ୍ତି। ବେଆଇନ ଅର୍ଥ କାରବାର ମାମଲାରେ ଗତକାଲି ଇଡିର ଅଧିକାରୀମାନେ ଜେରା କରିଥିଲେ। ପ୍ରାୟ 6 ଘଣ୍ଟା ଧରି ଜେରାରେ ରବର୍ଟଙ୍କୁ କ'ଣ ପଚାରିଥିଲେ ଇଡି ଅଧିକାରୀ ଏବଂ କ'ଣ ରହିଥିଲା ତାଙ୍କର ଉତ୍ତର, ଆସନ୍ତୁ ଦେଖିବା। ରବର୍ଟ ଭଦ୍ରାଙ୍କୁ ଇଡି ଅଫିସରଙ୍କର ପ୍ରଶ୍ନ ଥିଲା, କ'ଣ ସଞ୍ଜୟ ଭଣ୍ଡାରୀଙ୍କ ସହ ଆପଣଙ୍କ କାରବାରର ସମ୍ପର୍କ ରହିଛି? ରବର୍ଟ ଭଦ୍ରା କହିଥିଲେ ନା। ଇଡି ଅଫିସରଙ୍କର ପରବର୍ତ୍ତୀ ପ୍ରଶ୍ନ ଥିଲା, ତାହେଲେ ଆପଣ ସଞ୍ଜୟ ଭଣ୍ଡାରୀଙ୍କୁ ଜାଣିଛନ୍ତି? ଭଦ୍ରାଙ୍କ ଉତ୍ତର ଆସିଥିଲା, ନା, ଜାଣିନି। ଇଡି ଅଫିସର କହିଥିଲେ, କ'ଣ ଆପଣଙ୍କୁ ଜଣାଥିଲା କି ସଞ୍ଜୟ ଭଣ୍ଡାରୀର କମ୍ପାନୀ ଲଣ୍ଡନରେ ସମ୍ପତ୍ତି ସହିତ ସମ୍ପର୍କ ରହିଛି? ଭଦ୍ରାଙ୍କ ଉତ୍ତର ଥିଲା ନା। ଇଡି ଅଫିସର ପୁଣି ଥରେ ପଚାରିଥିଲେ, ସି ଥମ୍ପିଙ୍କ ସହିତ ଆପଣଙ୍କର ସମ୍ପର୍କ କିପରି? କ'ଣ ତାଙ୍କ ସହ କିଛି ବିଜନେସ୍ ନେଇ ଚୁକ୍ତି ହୋଇଛି? ସି ଥମ୍ପିଙ୍କର ଲଣ୍ଡନ ସମ୍ପତ୍ତି ସହିତ ଯେଉଁ ସମ୍ପର୍କ ରହିଛି, ସେଥିରେ ଆପଣଙ୍କର କ'ଣ ସମ୍ବନ୍ଧ ରହିଛି? ତା ସହ ଆପଣ କ'ଣ ମନୋଜ ଆରୋରାଙ୍କୁ ଜାଣନ୍ତି? ଭଦ୍ରା କହିଥିଲେ ହଁ। ଇଡି ଅଫିସର କହିଲେ ଯେ ମନୋଜ ଆରୋରା ସହିତ ଆପଣଙ୍କର କ'ଣ ସମ୍ପର୍କ ରହିଛି? ଭଦ୍ରାଙ୍କ ଉତ୍ତର ଥିଲା, ମନୋଜ ଆରୋରା ମୋ କମ୍ପାନୀରେ କାମ କରୁଥିଲା। ଏ ବାବଦରେ ଜାଣିବା ପାଇଁ ଇଡି ଅଫିସର ପୁଣି ଥରେ ପଚାରିଥିଲେ, କ'ଣ ମନୋଜ ଆରୋରାକୁ ଆପଣ ଲଣ୍ଡନ ସମ୍ପତ୍ତି ବାବଦରେ ଇମେଲ କରିବା ପାଇଁ କହିଥିଲେ? ଭଦ୍ରା ଉତ୍ତର ଦେଇଥିଲେ ନାରେ। ଇଡିର ପରବର୍ତ୍ତୀ ପ୍ରଶ୍ନ ଥିଲା ଯେ ଲଣ୍ଡନ ସମ୍ପତ୍ତି ସହିତ ଆପଣଙ୍କର କ'ଣ ସମ୍ପର୍କ ରହିଛି? ଭଦ୍ରା କହିଥିଲେ, ସେଠାରେ ମୋର ସମ୍ପତ୍ତି ନାହିଁ। ଇଡି ଅଫିସରଙ୍କର ଶେଷ ପ୍ରଶ୍ନ ଥିଲା ଯେ କ'ଣ ଲଣ୍ଡନରେ ସମ୍ପତ୍ତି ଆପଣଙ୍କର ବେନାମୀ ସମ୍ପତ୍ତି କି? ଭଦ୍ରା କହିଥିଲେ, ମୋର ଲଣ୍ଡନରେ କିଛି ହିଁ ସମ୍ପତ୍ତି ନାହିଁ।